ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକରେ ଏନକାଉଣ୍ଟର ପରେ ଏନକାଉଣ୍ଟର, ପୋଲିସର ନାଲିଆଖି ଏବେ ଟ୍ୱିନ୍ ସିଟିରେ। ସାରା ଓଡ଼ିଶାରେ ତୈଳ ଦର ପ୍ରତିବାଦ, ସବୁ ପେଟ୍ରୋଲ ଟାଙ୍କି ଆଗରେ ବିଜେଡିର ନାରାବାଜି। ରାୟଗଡ଼ା ପଦ୍ମପୁରରେ ଦୂରସଞ୍ଚାର ବିଭାଗ କୋଠା ଏବେ ଭୂତ କୋଠି। ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଧୁମ୍, ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ସୋସିଆଲ ମିଡିଆରେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତକାଲି କଟକରେ ଡବଲ ଏନକାଉଣ୍ଟର ହୋଇଥିବା ବେଳେ ଆଜି ପୁଣି ଥରେ ଘଟିଛି ଏନକାଉଣ୍ଟର। କଟକରେ ପୁଣି ଥରେ ଏନକାଉଣ୍ଟର। ଗତକାଲିର ଡବଲ ଏନକାଉଣ୍ଟର ପରେ ଆଜି କଟକ ପୁଲିସ ପୁଣି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି। ଆଜିର ଏହି ଏନକାଉଣ୍ଟରକୁ ମିଶାଇ କଟକ ପୋଲିସର ଏନକାଉଣ୍ଟର ସଂଖ୍ୟା ବର୍ଷକ ଭିତରେ 15ରେ ପହଞ୍ଚିଛି। ଆଜି ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ଯୁବକ ହେଉଛି ଜଗତପୁରର ଟୁଟୁନି ଅରଫ ଅଶୋକ କୁମାର ବେହେରା। ମାର୍ଚ୍ଚ 28 ତାରିଖରେ ଜଗତପୁରରେ ଟେଣ୍ଡର ଫିକ୍ସିଂ ପାଇଁ ମହମ୍ମଦ ତାହିଲ ଅଲି ଖାଁଙ୍କୁ ଗୁଳିମାଡ଼ ଘଟଣାରେ ଟୁଟୁନି ଥିଲା ଅନ୍ୟତମ ଅଭିଯୁକ୍ତ। ସେ ଟିଟୋ ଗ୍ୟାଙ୍ଗର ଏବଂ କାଲା ବାବୁର ସହଯୋଗୀ ବୋଲି ସୂଚନା ମିଳୁଛି। Bureau report, Odisha mobile TV. ପାରାଦୀପରେ କାର୍ଗିଲ ତୈଳ କମ୍ପାନୀରେ କର୍ମଚାରୀଙ୍କ ଧାରଣା, ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଦୀର୍ଘ 27 ଦିନରେ ପହଞ୍ଚିଛି କାର୍ଗିଲ ତୈଳ କମ୍ପାନୀରେ ଚାକିରି କରିଥିବା 152 ଜଣ କର୍ମଚାରୀଙ୍କ ଧାରଣା। ଫଳରେ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ 12 ବର୍ଷ କାର୍ଗିଲ କମ୍ପାନୀରେ କାର୍ଯ୍ୟ କରିବା ପରେ କମ୍ପାନୀ 2015 ମସିହାରେ ବନ୍ଦ ହୋଇଯାଇଥିଲା। ତେଣୁ ଜୀବିକା ହରାଇଥିଲେ ଏହି 152 ଜଣ କର୍ମଚାରୀ। ଏବେ କର୍ମଚାରୀଙ୍କୁ ଆଦାନୀ ଗ୍ରୁପ୍ କ୍ରୟ କରିବା ସହିତ କମ୍ପାନୀକୁ ଚଲାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଶାସନ ଉକ୍ତ ସ୍ଥାନରେ 144 ଧାରା ଜାରି କରିବା ସହିତ ସେଠାରୁ ଉଠିଯିବା ପାଇଁ କହୁଥିବା ସୂଚନା ମିଳିଛି। ମାତ୍ର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି।
2004ରୁ କ୍ରମାଗତ ଆମେ ଡ୍ୟୁଟି କରି ଆସୁଥିଲୁ କାର୍ଗିଲ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆଉ 2016 ସେପ୍ଟେମ୍ବରରେ ତ ବନ୍ଦ ହେଇଗଲା କମ୍ପାନୀ। ତ ଏବେ ସେଇ କମ୍ପାନୀକୁ ଆଦାନୀ ୱିଲମର କିଣିଛି। ଆମେ ଏଇଠି ଦୀର୍ଘ 26 ଦିନ ହେଲାଣି ପୁନର୍ନିଯୁକ୍ତି ଆଶାରେ ବସିଛୁ। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ରିଆକ୍ସନ୍ ନାହିଁ, କାହାର ନାହିଁ, ପ୍ରଶାସନ କି ଆମର ଆଡ଼ମିନ୍ ଡିପାର୍ଟମେଣ୍ଟ କାହାର କୌଣସି ପ୍ରକାର କିଛି ଆନ୍ସର୍ ଏପର୍ଯ୍ୟନ୍ତ ଆମ ପୁନର୍ନିଯୁକ୍ତି ଦାବିର ନାହିଁ। ଆମେ ବସିଛୁ। ଆଜି ସକାଳେ ପୋଲିସ ଫୋର୍ସ ଆସିକିନା ଆମକୁ ଉଠିବା ପାଇଁ କହୁଥିଲେ। ଆଜି ସକାଳୁ 144 ଲାଗିଛି ଆଉ ଉଠିଯିବା ପାଇଁ କହୁଥିଲେ। ଆମେ ଯେହେତୁ ଗୋଟେ ଦାବି ନେଇ ବସିଛୁ, ସେ ଦାବିଟା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବାର କୌଣସି ପ୍ରଶ୍ନ ହିଁ ନାହିଁ।
ଆମେ ଆଜିକୁ 27 ଦିନ ହେଲା ଏଠି ଧାରଣା ଦେଇଛୁ। ହଠାତ୍ ଆଜି ସକାଳୁ ଆମକୁ ପୋଲିସ ଆଣିକି ଗୋଟେ ନୋଟିସ୍ ଦେଲେ ଯେ ତୁମ ଉପରେ 144 ଧାରା ଜାରି ହେଇଛି, ତୁମେ ଏଠି ବସିପାରିବନି। ଆମେ ଯେହେତୁ ଧାରଣା ଏଠି ଦେଇଛୁ, ଏଠୁ ଆମେ ଇଞ୍ଚିଏ ବି ଘୁଞ୍ଚିବୁନୁ।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାଙ୍ଗିଲା ଓଡ଼ିଶା ପ୍ରଶାସନର ନିଦ, କୋଟିଆର ବିକାଶ ପାଇଁ 150 କୋଟି ଅନୁଦାନ।
କୋଟିଆର ବିକାଶ ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ଲାଗି ରାଜ୍ୟ ସରକାର ଏକ ବିକାଶର ନକ୍ସା ଆଙ୍କିଛନ୍ତି। ପ୍ରାୟ 150 କୋଟି ଟଙ୍କାରେ କୋଟିଆର ବିକାଶ ହେବ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନିଜସ୍ୱ ଘର, ପୋଷ୍ଟ ଅଫିସ, ବ୍ୟାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଆବଶ୍ୟକ ସମସ୍ତ ବିଭାଗର ଅଫିସ ଗୋଟିଏ ଛାତ ତଳେ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ବଜାରର ସୁବିଧା ମଧ୍ୟ ରହିବ। ରାସ୍ତା ନଥିବା 7ଟି ଗାଁ ସମେତ 21ଟି ଗାଁକୁ ସଡ଼କ ପଥରେ ଯୋଡ଼ିବା ପାଇଁ 82 କିଲୋମିଟର କଂକ୍ରିଟ ରାସ୍ତା ନିର୍ମାଣ ହେବ। ଏହା ସହିତ 92 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। Bureau report, Odisha mobile TV.
ପାରାଦୀପରେ ତୈଳ ଦର ବୃଦ୍ଧିକୁ ନେଇ ବିଜୁ ଛାତ୍ର ଦଳ ତରଫରୁ ଧାରଣା। କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ ତୈଳ ଦର ପ୍ରତିବାଦରେ ପାରାଦୀପରେ ବିଜେଡି ଯୁବଛାତ୍ର ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହି ଅବସରରେ ଦଳ ପକ୍ଷରୁ 18 ବାଙ୍କ ଟର୍ମିନାଲ ନିକଟସ୍ଥ ପେଟ୍ରୋଲ ଟାଙ୍କି ନିକଟରେ ସଚେତନତା କରାଯାଉଛି। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସର ଦରକୁ ବୃଦ୍ଧି କରି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଦଳ ପକ୍ଷରୁ ପ୍ରକାଶ କରାଯାଇଛି।
କେନ୍ଦ୍ରରେ ଥିବା ବିଜେପି ସରକାର ବା ମୋଦି ସରକାର ଦୀର୍ଘ 4 ବର୍ଷ ହେଲା ଶାସନ ସମ୍ଭାଳିଲେ ମଧ୍ୟ ଆମର ଯୁବକମାନଙ୍କ, ଛାତ୍ରମାନଙ୍କର ଯେଉଁଟା ନିତାନ୍ତ ଆବଶ୍ୟକ ପେଟ୍ରୋଲ ଓ ଡିଜେଲ, ତାର ଦର ଦିନକୁ ଦିନ ବୃଦ୍ଧି ହେଉଥିବା ସ୍ଥଳେ ଦୀର୍ଘ 4 ବର୍ଷ ଶାସନ ଭିତରେ ଦୁଇଥର କମିଥିବା ବେଳେ ଦେଖିବେ ଆପଣ ପ୍ରତିଦିନ ନ୍ୟୁଜ୍ ପାଇବେ ଯେ ବଢ଼ି ବଢ଼ି ଚାଲିଛି। ଆମଠାରୁ ଗରିବ ଦେଶ ଶ୍ରୀଲଙ୍କା ଏବଂ ପାକିସ୍ତାନ ଏଇଭଳି ଅନ୍ୟ ଦେଶମାନେ 40ରୁ 50 ଟଙ୍କା ଦରରେ ଡିଜେଲ ପେଟ୍ରୋଲ ପାଉଥିବା ବେଳେ ଆମର ଓଡ଼ିଶା ଏବଂ ଭାରତବର୍ଷରେ 70 ଟଙ୍କାରୁ ଉର୍ଦ୍ଧ୍ୱ ଡିଜେଲ ପେଟ୍ରୋଲ ଦର ଆମେ କ୍ରୟ କରିବାକୁ ପଡ଼ୁଛି, ଯାହାଫଳରେ ଛାତ୍ର ଏବଂ ଯୁବମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏହାର ପ୍ରତିବାଦରେ ସମସ୍ତ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆଜି ଜନସାଧାରଣ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଜେପି ସରକାର ବିରୁଦ୍ଧରେ ଛାତ୍ର ଓ ଯୁବ ବିଜେଡି ସରକାର ବିଜେଡି ତରଫରୁ ଦୃଢ଼ ନିନ୍ଦା କରାଯାଉଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିଲିକାରେ ବର୍ଦ୍ଧିତ ତୈଳ ଦରକୁ ବିଜେଡିର ବିରୋଧ।
ସାରା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରତିବାଦ ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଓ ଧାରଣା ଦିଆଯାଇଛି। ଗତ 4 ବର୍ଷ ମଧ୍ୟରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ପ୍ରତିବାଦ ମଧ୍ୟ ଜଣାଯାଇଥିଲା। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ଥିବା ଦୂରଦର୍ଶନ କେନ୍ଦ୍ର ପାଲଟିଛି ଭୂତକୋଠି। କଣ୍ଟ୍ରୋଲ ରୁମ୍ କଥା ନ କହିବା ଭଲ। ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ବଜାର ପାର୍ଶ୍ୱରେ ଥିବା ଦୂରସଞ୍ଚାର ବିଭାଗର କାର୍ଯ୍ୟାଳୟ ଏବଂ କଣ୍ଟ୍ରୋଲ ରୁମ୍ଟି ଏବେ ଦୟନୀୟ ଅବସ୍ଥାରେ ପଡ଼ିଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା ଦୁର୍ଭାଗ୍ୟର କଥା। ସୂଚନାଯୋଗ୍ୟ, ଦୀର୍ଘ 20 ବର୍ଷ ତଳେ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ଆରମ୍ଭ କରାଯାଇଥିଲା ଏବଂ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖଞ୍ଜାଯାଇ ଖର୍ଚ୍ଚ କରାଯାଇଥିଲା। କଣ୍ଟ୍ରୋଲ ରୁମ୍ ସହିତ ଅଫିସ ରୁମ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଅବସ୍ଥା ନ କହିବା ଭଲ। ସେଠାରେ କାମ କରୁଥିବା କର୍ମଚାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଛାତରୁ ସିମେଣ୍ଟ ଖସୁଛି। ଅଳ୍ପ ଦରମାରେ କାର୍ଯ୍ୟ କରୁଥିବା କର୍ମଚାରୀ ପ୍ରଶାନ୍ତ ବେହେରା କାର୍ଯ୍ୟ ତୁଲାଉଛନ୍ତି। ଦୀର୍ଘ 15 ବର୍ଷ ତଳୁ ଅଫିସକୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ତାହା କେଉଁଥିପାଇଁ ଅଟକିଛି ତାହାର କାରଣ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ପ୍ରଶାସନ ଏ କ୍ଷେତ୍ରରେ ଦୃଷ୍ଟି ଦେବାକୁ ଆବଶ୍ୟକ ବୋଲି ସାଧାରଣ ଲୋକ ଦାବି କରିଛନ୍ତି।
ବର୍ତ୍ତମାନ ଆମର ଏଇ ଶାଖା ଅଫିସଟି ଉପଖଣ୍ଡ ଗୁଣପୁର ଉପଖଣ୍ଡ ଅଧୀନରେ ଅଛି। ବର୍ତ୍ତମାନ ଏଠାରେ ଆମେ 2 ଜଣ ଷ୍ଟାଫ୍ ଅଛୁ। ଜଣେ ନିୟମିତ କର୍ମଚାରୀ ଅଛନ୍ତି ଶ୍ରୀଯୁକ୍ତ ପି ଲକ୍ଷ୍ମୀନାରାୟଣ ରାଓ, ସେ ବର୍ତ୍ତମାନ ଗୁଣପୁର ଆମର ବିଭାଗୀୟ କାର୍ଯ୍ୟରେ ଯାଇଛନ୍ତି। ମୁଁ ବର୍ତ୍ତମାନ ଏଠାରେ ଅଛି। ବହୁତ ଦିନ ହେଲାଣି ଏଠାରେ ମୁଁ କାର୍ଯ୍ୟରତ। ମାସକୁ ଦରମା ଖୁବ୍ କମ୍, ସ୍ୱଳ୍ପ ଦରମାରେ ମୁଁ ଏଠାରେ କାମ କରୁଛି। ସମସ୍ତ ପ୍ରକାର କାର୍ଯ୍ୟ ମୁଁ ତୁଲାଉଛି। ମୋ ସହିତ ମଧ୍ୟ ନିୟମିତ କର୍ମଚାରୀ ଯିଏ ଅଛନ୍ତି ସେ ମଧ୍ୟ ମୋ ସହିତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବିଭାଗର ଯାହା କିଛି ନୀତି ନିୟମ ଆମେ ତ ପାଳନ କରି ଚାଲିଛୁ, ତଥାପି ବିଭାଗ ଦିନକୁ ଦିନ ନିମ୍ନଗାମୀ ହେଉଛି। ସେଥିପାଇଁ ଉପରିସ୍ଥ ଅଧିକାରୀମାନଙ୍କର କୃପା ଦୃଷ୍ଟି ଆମେମାନେ ଆକର୍ଷଣ କରୁଛୁ।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରା ବିଶ୍ୱରେ ପାଳିତ ହେଇଛି ସ୍ୱାସ୍ଥ୍ୟ ଦିବସ, କିନ୍ତୁ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ନ କହିବା ଭଲ।
ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଅତ୍ୟନ୍ତ ଚିନ୍ତାଜନକ। ଗ୍ରାମୀଣ ଓଡ଼ିଶାର 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇନାହିଁ। ଜଣେ ପ୍ରସୂତିକୁ କେତେବେଳେ ପାହାଡ଼ ପାରି ହୋଇ ଚାଲି ଚାଲି ଆସିବାକୁ ପଡୁଛି ତ କେତେବେଳେ ଅଟୋରେ, ବେତାରେ, ଖଟରେ, ଟୋକେଇରେ ବୋହି ଆଣିବାକୁ ପଡୁଛି ଗର୍ଭବତୀ ମହିଳାଙ୍କୁ। ରାଜ୍ୟରେ 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। ସେହିପରି 57% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନଥିବା ଜଣାପଡ଼ିଛି। ଓଡ଼ିଶାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଅତ୍ୟନ୍ତ ଚିନ୍ତାଜନକ। ଗ୍ରାମୀଣ ଓଡ଼ିଶାରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ନାହିଁ। କେତେବେଳେ ଜଣେ ପ୍ରସୂତିକୁ ପାହାଡ଼ ପାରି ହୋଇ ଚାଲି ଚାଲି ଆସିବାକୁ ପଡୁଛି ତ କେତେବେଳେ ଖଟ ଟୋକେଇରେ ବୋହି ଆଣିବାକୁ ପଡୁଛି ଗର୍ଭବତୀ ମହିଳାଙ୍କୁ। ରାଜ୍ୟରେ 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। ସେହିପରି 57% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନଥିବା ଜଣାପଡ଼ିଛି। 35% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ପଦ ଖାଲି ରହିବା ସହ ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦବୀ ମଧ୍ୟରୁ 1016ଟି ପଦବୀରେ ନିଯୁକ୍ତି ଦିଆଯାଇ ନାହିଁ। ଏପଟେ ସରକାର ଲୋକଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରଶ୍ନ ଉଠେ, ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ଯେଉଁଠାରେ ଗୋଟେ ଗର୍ଭବତୀକୁ ବୋହି ଆଣିବାକୁ ପଡୁଛି। Bureau report, Odisha mobile TV.
ଘଟଗାଁରେ ତୈଳ ଦର ବୃଦ୍ଧିକୁ ନେଇ ଦେଖାଦେଇଛି ପ୍ରତିବାଦ। ଘଟଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ପେଟ୍ରୋଲ, ଡିଜେଲ ଓ ଅହେତୁକ ଦର ବୃଦ୍ଧିକୁ ନେଇ ହରତାଳ ଦେଖାଯାଇଛି। ଘଟଗାଁ ବ୍ଲକ ବିଜୁ ଜନତା ଦଳର ସଭାପତି ଦିଲ୍ଲୀପ ମିଶ୍ରଙ୍କ ଡାକରାରେ ଘଟଗାଁ ମଣ୍ଡଳର ବହୁ ବିଜୁ ଜନତା ଦଳର କର୍ମୀ ହରତାଳରେ ଅଂଶଗ୍ରହଣ କରିଥିଲେ। ଭାରତବର୍ଷରେ ପେଟ୍ରୋଲର ମୂଲ୍ୟ 4 ବର୍ଷରେ ସର୍ବାଧିକ ଓ ଡିଜେଲର ମୂଲ୍ୟ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି।
ତୈଳ ଦର ବୃଦ୍ଧିକୁ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯିବା ସହିତ କେନ୍ଦ୍ର ସରକାର ଜନସ୍ୱାର୍ଥ ବିରୋଧୀ ନୀତିର ପର୍ଦ୍ଦାଫାଶ କରିଛି ଏବଂ ଲୋକଙ୍କ ସାମ୍ନାରେ ବାସ୍ତବ ତଥ୍ୟ ଓ ସତ୍ୟ ଉପସ୍ଥାପନ କରାଯିବ ବୋଲି ସଭାପତି ମତ ପ୍ରକାଶ କରିଛନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡି ପକ୍ଷରୁ ଧାରଣା। ବଲାଙ୍ଗୀର ଜିଲ୍ଲା ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି, ସିନ୍ଧିକେଲା, ବଙ୍ଗେମୁଣ୍ଡା ପେଟ୍ରୋଲ ଟାଙ୍କି ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ସରୋଜ ଖାନଙ୍କ ଅଧ୍ୟକ୍ଷତାରେ ଗଣଧାରଣା ଓ ପ୍ରତିବାଦ ସଭାରେ ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ କଣ୍ଟାବାଞ୍ଜି ଏନ୍ସି ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିଲେ ଏବଂ ସଭାପତି ଆସାଦୁଲ୍ଲା ଖାନ, ଦେବରାଜ ଯାଦବ, ଦେବାର ବାରିକ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। Bureau report, Odisha mobile TV. ବାଲେଶ୍ୱରରୁ 5 ଫୁଟ ଲମ୍ବର ସାପ ଉଦ୍ଧାର। ବାଲେଶ୍ୱରରେ ଏକ 5 ଫୁଟ ଲମ୍ବର ନାଗୁଣୀ ସାପ ଉଦ୍ଧାର କରାଯାଇଛି। ସ୍ଥାନୀୟ ଯୁବକ ସାପଟିକୁ ଧରି ଜଙ୍ଗଲରେ ସୁରକ୍ଷିତ ଛାଡ଼ିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଅବନୀ ବେରାଙ୍କ ବାଡ଼ିରେ ଥିବା ଜାଲରେ ନାଗୁଣୀ ସାପଟି ଗତକାଲି ଅପରାହ୍ନ 3ଟା ସମୟରେ ଛନ୍ଦି ଯାଇଥିଲା। ନାଗୁଣୀକୁ ଉଦ୍ଧାର କରିବାକୁ ଆସି ନାଗ ମଧ୍ୟ ଗତକାଲି ରାତି 8ଟା ସମୟରେ ଜାଲରେ ଛନ୍ଦି ରହିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ତାଙ୍କ ପରିବାର ଲୋକ ଏବଂ ପାଖ ପଡ଼ୋଶୀ ଭୟଭୀତ ହୋଇଯାଇଥିଲେ। ମାତ୍ର ସକାଳ ସମୟରେ ଦେଖିବାରୁ ନାଗ ସାପଟି ଜାଲରୁ ବାହାରି ଯାଇ ଅଳ୍ପ ଦୂରରେ ଶୋଇଥିବାର ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକେ ଡିଷ୍ଟ୍ରିକ୍ଟ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ନ ପାଇବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଏକ ଯୁବକଙ୍କୁ ଖବର ଦେଇଥିଲେ। ବିଷ୍ଣୁ ସିଂ ନାମକ ଆଦିବାସୀ ଯୁବକଟି ସ୍ଥାନୀୟ ଅଞ୍ଚଳର ଏକ ପ୍ରଖ୍ୟାତ ସାପ ଧରାଳି ହୋଇଥିବା ବେଳେ ବିନା କୌଣସି ଅସ୍ତ୍ରରେ କେବଳ ଗୋଟିଏ ବ୍ଲେଡ୍ ଏବଂ ଗୋଟିଏ ଅଖାବସ୍ତା ସାହାଯ୍ୟରେ ସାପଟିକୁ ସୁରକ୍ଷିତ ଧରି ପୂଜା କରିବା ପରେ ଅବନ୍ତୀ ବେରାଙ୍କ ବାଡ଼ିରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଅବନ୍ତୀ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକରେ ଏନକାଉଣ୍ଟର ପରେ ଏନକାଉଣ୍ଟର, ପୋଲିସର ନାଲିଆଖି ଏବେ ଟ୍ୱିନ୍ ସିଟିରେ। ସାରା ଓଡ଼ିଶାରେ ତୈଳ ଦର ପ୍ରତିବାଦ, ସବୁ ପେଟ୍ରୋଲ ଟାଙ୍କି ଆଗରେ ବିଜେଡିର ନାରାବାଜି। ରାୟଗଡ଼ା ପଦ୍ମପୁରରେ ଦୂରସଞ୍ଚାର ବିଭାଗ କୋଠା ଏବେ ଭୂତ କୋଠି। ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଧୁମ୍, ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ସୋସିଆଲ ମିଡିଆରେ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।